ମା, ତମମାନେ ଯାହା ସବୁ କରିବାର ଥିଲା କରିସାରିଛ, ଆଉ ଏବେ ମୋତେ ଯାହା କରିବାର କଥା କରିବାକୁ ଦିଅ। ମୁଁ ମୋ ପଲ୍ଲବୀଙ୍କୁ ଖୋଜି ବାହାର କରିବି। ମୁଁ ଏବେ ହିଁ ଯାଉଛି, ମୋ ପଲ୍ଲବୀଙ୍କୁ ମୁଁ ଖୋଜି ନିଶ୍ଚୟ ବାହାର କରିବି। ଏବେ ହିଁ ଯାଉଛି। ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼।
ଆଦର୍ଶ, ଆଦର୍ଶ, ସମ୍ଭାଳ ନିଜକୁ। ଏ ଅବସ୍ଥାରେ କୁଆଡ଼େ ଯିବୁ ତୁ? ବୁଝିବାକୁ ଚେଷ୍ଟା କର ବାବା, ତୁ ଏବେ ବି ପୁରାପୁରି ଠିକ ହେଇନୁ।
ମୁଁ ଠିକ ହବାକୁ ଚାହେଁନି ଦାଦା, ମୁଁ ଠିକ ହବାକୁ ଚାହେଁନି। ମୁଁ ପଲ୍ଲବୀଙ୍କ ବିନା ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ ପଲ୍ଲବୀଙ୍କ ବିନା। ଛାଡ଼ ମତେ, ଛାଡ଼ ମତେ।
ପ୍ଲିଜ ନିଜକୁ ସମ୍ଭାଳ, ବୁଝିବାକୁ ଟିକେ ଚେଷ୍ଟା କର।
ଛାଡ଼। ମୁଁ ବୁଝିବାକୁ ଚାହେଁନି ଦାଦା, ମୁଁ ଏହି ମୁହୂର୍ତ୍ତରୁ ପଲ୍ଲବୀଙ୍କୁ ଖୋଜି ବାହାର କରିବାକୁ ଚାହେଁ। ଏହି ମୁହୂର୍ତ୍ତରୁ ଛାଡ଼ ମତେ, ଛାଡ଼, ଛାଡ଼ ମତେ, ସମ୍ଭାଳି ପାରିବିନି, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ।
ସମ୍ଭାଳ ନିଜକୁ।
ପଲ୍ଲବୀ କୋଉଠି ଅଛନ୍ତି ସେ କଥା ସିନା ମୁଁ ଏବେ ଆଦର୍ଶ ଆଗରେ କହିପାରିଲିନି, କିନ୍ତୁ ମୋତେ ସେ କାମ ଏବେ ରୂପସା ହାତରେ କରାଇବାକୁ ପଡ଼ିବ। ପଲ୍ଲବୀ ଏ ଘରକୁ ଫେରିବେ ଆଉ ନିଜେ ରୂପସା ହିଁ ତାଙ୍କୁ ଆଣିବ।
ସାର୍, ଆପଣଙ୍କ ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି। ଆପଣ କିଛି ଖାଇ ନିଅନ୍ତୁ, ତାପରେ ମେଡ଼ିସିନ ଖାଇବେ।
ସିଷ୍ଟର, ଆକ୍ସିଡେଣ୍ଟରେ ମୋ ଫୋନ୍ ଖରାପ ହେଇଯାଇଛି। ମୋତେ ଟିକେ ଆପଣଙ୍କ ଫୋନ୍ ଦେବେ? ମୁଁ ଟିକେ ପଲ୍ଲବୀଙ୍କୁ ଫୋନ୍ କରିଥାନ୍ତି, ତାପରେ ଯାଇ ମୁଁ ମେଡ଼ିସିନ ଖାଇବି।
ଆପଣ ଆଗେ ମେଡ଼ିସିନ ଖାଆନ୍ତୁ। ଆପଣ ଆଗେ ଭଲ ହେବା ଦରକାର, ତାପରେ ଯାଇ ଆପଣ କଲ୍ କରିବେ।
ନାଇଁ, ମୁଁ ଆଗେ ମୋ ପଲ୍ଲବୀଙ୍କ ସହିତ କଥା ହେବି, ତାପରେ ଯାଇ ମୁଁ ମେଡ଼ିସିନ ଖାଇବି, ନହେଲେ ବିଲକୁଲ ବି ମେଡ଼ିସିନ ଖାଇବିନି।
ଠିକ୍ ଅଛି, ନିଅନ୍ତୁ।
ଫୋନ୍ କାହିଁକି ସୁଇଚ୍ ଅଫ୍ ରଖିଛ ପଲ୍ଲବୀ? ତମର କ'ଣ ମୋ କଥା ଟିକେ ବି ମନେ ପଡ଼ୁନାହିଁ? କେମିତି କେମିତି ତମେ ମୋତେ ଛାଡ଼ି ଚାଲିଗଲ ପଲ୍ଲବୀ, କେମିତି?
ମୋର ତମ କଥା ମନେ ପଡ଼ିବନି, ଏମିତି କ'ଣ ହେଇପାରିବ ଆଦର୍ଶ?